ନା ଟିକେ କୁହନ୍ତୁ।
ମୋ ନାଁ ସୁଭସ୍ମିତା ସାହୁ, ମୁଁ କେଉଁଝରରୁ ଆସିଛି।
ଆଚ୍ଛା, ଏ ଅନୁଭବ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣ ଦେଖନ୍ତି?
ଆଜ୍ଞା, ସବୁବେଳେ ମୁଁ ଦେଖେ। ସକାଳ ହେଲା ମାନେ ଜୟ ଜଗନ୍ନାଥ, ତା ଛଡ଼ା ଆଉ କିଛି ବି ନାହିଁ। ଜୟ
ଭକ୍ତଙ୍କ କଥାରେ ଅନୁପ୍ରାଣିତ ହୋଇଛନ୍ତି, ଭକ୍ତଙ୍କ କଥାରେ ମଧ୍ୟ ଭକ୍ତି ବିଶ୍ୱାସ ଆପଣଙ୍କର ପାଇଛନ୍ତି। ଆଜି ସେ ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି ଯେତେବେଳେ, ନିଜର ସେ ଅନୁଭବ ଦିନଟି ଅନ୍ୟମାନଙ୍କୁ କୁହନ୍ତୁ, ଅନ୍ୟ ଭକ୍ତଙ୍କୁ।
ହଁ, ମୁଁ ତ ମୋ ଅନୁଭବ ମାନେ କହିବା ପାଇଁ ଚାହୁଁଛି, କିନ୍ତୁ ତାପରୁ ଚାହିଁବି କି ସମସ୍ତେ ତ ନିଜର ମାନେ ନିଜର ଆତ୍ମୀୟତା କି ମୋର ମାନେ ନିଜର ଅନୁଭୂତି ସମସ୍ତେ କୁହନ୍ତି। ମୁଁ ଯେଉଁ ଅନୁଭବ କରୁଛି ସେଇଟା ଗୋଟେ ଜୀବ, ମାନେ ଆମ ଜୀବ ମାତ୍ରକେ ଭଗବାନ ସମସ୍ତେ କୁହନ୍ତି, କିନ୍ତୁ ଜୀବ ପ୍ରତି କେତେ କାହାର କର୍ତ୍ତବ୍ୟ କେତେ ରହିଛି ସେଇଟା ସମାଜ ପାଇଁ, ସେଇଟା ସମସ୍ତେ ଜାଣିବା କଥା। ଯେମିତିକି ମୁଁ କହୁଛି, ମୋ ଘର ସାମ୍ନାରେ କିଛିଟା କୁକୁର ଅଛନ୍ତି ଯେଉଁଟାକି ମୁଁ ସବୁବେଳେ ଖାଇବାକୁ ଦିଏ, ତ ସେମାନେ ଠିକ୍ଠାକ୍ ଥାଆନ୍ତି। ମୁଁ ଥରେ ପୁରୀରୁ ଫେରିଛି, ତ ରାତିରେ ଫେରିଲି, ଦେଖିଲି କି ମୁଁ ଗୋଟେ କୁକୁରଟା ଯିଏ ସବୁଠୁ ମାନେ ବେଶୀ ମାନେ ପ୍ରଫୁଲ୍ଲିତ ଥାଏ ସବୁବେଳେ, ମୁଁ ଆସିଲା ମାନେ ଆଗେ ସେ ମୋ ଉପରେ ଚଢ଼ିଯିବ। ମୁଁ ଦେଖିଲି ସେ ପୁରା ଚୁପଚାପ ଅଛି, ତା ପାଟିରୁ ଲାଳ ବାହାରୁଛି। ମୁଁ କହିଲି, ଭଗବାନ, ମୁଁ ତୁମକୁ ଦର୍ଶନ କରିକି ଆସିଲି ଆଉ ତୁମେ ଏମିତି କ'ଣ ଗୋଟେ ତା ଦେହ ଖରାପ କରୁଛ? ମୋ ମାଆ କହିଲେ ସେ 2 ଦିନ ହେଲା ଖାଇନି। ଆଉ ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି, ସେ ଖାଇନି 2 ଦିନ ହେଲାଣି, କ'ଣ ହେଇଛି? ତ ଦେଖୁଛି ସେ ଖାଇବାକୁ ଯାଉଛି, କିନ୍ତୁ ତା ପାଟିରୁ ଲାଳ ବାହାରୁଛି, ଆଉ କିଛି ସେ ଖାଇପାରୁନି, ପାଟି ଆଁ କରିପାରୁନି, ଆଉ ବ୍ଲଡ଼ ବି ବାହାରୁଛି। ତ ମୁଁ ଜାଣିପାରିଲିନି କ'ଣ କରିବି। ମୁଁ ଜଗନ୍ନାଥ, ତୁମେ ପ୍ଲିଜ୍ ଏଇ ଜୀବଟାକୁ ଦୟା କର ଆଉ ତାକୁ ଏଇ କଷ୍ଟରୁ ଉଦ୍ଧାର କର। ମୁଁ ରାତିରେ ତ ଡାକୁଥିଲି, ମାନେ ନାମ ଜପ ହିଁ କରୁଥିଲି, ଜଗନ୍ନାଥ ଟିକେ ମୋ କଥା ଶୁଣ, ସେ ଜୀବଟାକୁ ଉଦ୍ଧାର କର, ସେ ବହୁତ କଷ୍ଟ ପାଇକି ଆସିଥିଲା, ସେ ଆଗରୁ ବି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେ ତାକୁ ଭଲ କରିଥିଲି, ଏବେ ପୁଣି ଆଉ ଥରେ ଏ କଷ୍ଟ ତାକୁ ଦେଉଛ, ଭଗବାନ ତାକୁ ଉଦ୍ଧାର କର। ତ ବିଶ୍ୱାସ କରିବନି, ସକାଳେ ମୁଁ ମାନେ ଗୋଟେ ଭେଟେନାରୀ ଡକ୍ଟର ଥିଲେ, ମୁଁ ତାଙ୍କୁ କହିଲି କି ସାର୍, ଏମିତି ଏମିତି ହେଲା, କ'ଣ କରାଯିବ? କହିଲେ ମୋତେ ଲାଗୁଛି ତାକୁ ପାର୍ବୋ ହେଇଥିବ, ଆପଣ ଟିକେ ଦୂରରେ ରହିବେ, ମାନେ ତାକୁ ଆପଣ ବେଶୀ ସ୍ପର୍ଶ କରିବେନି ଆଉ ଟିକେ ଦୂର ରହିବେ। ମୁଁ କହିଲି ପାର୍ବୋ, ମୁଁ କହିଲି ଆଉ ଡରିଗଲି, ମୁଁ କହିଲି ପାର୍ବୋ ଯଦି ହେଇଥିବ ତାହେଲେ ଆହୁରି ବେଶୀ କ୍ରିଟିକାଲ୍, ବଞ୍ଚିବା ମୁସ୍କିଲ ହେଇଯିବ। ତ ସେ କହିଲେ କି ଆପଣ ଗୋଟେ ନମ୍ବର ଦେଉଛି, ସେ ନମ୍ବରରେ କଲ୍ କରନ୍ତୁ ଆଉ ଦେଖିବେ ଇମିଡ଼ିଏଟ୍ ଆକ୍ସନ୍ ଆସିବ। କିନ୍ତୁ ମୁଁ ଜାଣିନି, ମୁଁ କର୍ଣ୍ଣାଟକା ନମ୍ବର ୟୁଜ୍ କରୁଛି, ତ ମୋ ନମ୍ବର ଓଡ଼ିଶାର ଯେଉଁ ଟୋଲ୍ ଫ୍ରି ନମ୍ବର 1962, ସେଥିରେ ଡାଏଲ୍ ହେଇପାରୁନଥିଲା। ମୁଁ 2-3 ଘଣ୍ଟା ଡାଏଲ୍ କଲି, କିଛି ଡାଏଲ୍ ହେଲାନି। ତାପରେ ମୁଁ ଭାବିଲି ଦେଖିବା ମୋ ମାଆଙ୍କ ଫୋନ୍ରୁ କଲ୍ କରେ। ମୋ ମାଆଙ୍କ ଫୋନ୍ରୁ କଲ୍ କଲି, ସେ ଇମିଡ଼ିଏଟ୍ ଆମ୍ବୁଲାନ୍ସ ଧରିକି ଆସିଲେ, ଟିମ୍ ଆସିଲା, କିନ୍ତୁ ସିଏ ଧରା ଦେଲାନି। 2-3 ଘଣ୍ଟା ଆମେ ତାକୁ ବହୁତ ଚେଷ୍ଟା କଲୁ, ଧରିପାରିଲୁନି। ତ ମୁଁ ପୁଣି ହାରାସ ହେଇଗଲି, ଜଗନ୍ନାଥଙ୍କୁ ପୁଣି ଡାକିଲି କି କ'ଣ ତୁମେ ଜଲ୍ଦି ୟାର ସଲ୍ୟୁସନ୍ ଦିଅ, ନହେଲେ କିଛି ତ ଗୋଟେ କର, ତୁମେ ଯେମିତି ହେଲେ ବି ତାକୁ ଠିକ୍ କର। ତ ଆଉ ଥରେ ସେମାନେ ସନ୍ଧ୍ୟାବେଳେ ଫୋନ୍ କଲେ କି ମ୍ୟାଡ଼ାମ୍, ଆପଣ ଟିକେ ତାକୁ ଧରିପାରିବେ ନା ଆମେ ଆଉ ଥରେ ଆସିବୁ? ସେମାନେ ନିଜ ଆଡ଼ୁ କହିଲେ ଆପଣ ଏତେ ଏଫର୍ଟ ଦେଉଛନ୍ତି ନା, ଆମକୁ ଇଏ ଲାଗୁଛି କି ଆପଣ ଟିକେ କେମିତି ତାକୁ କରିବେ। ତ ମୁଁ ତାକୁ କେଉଁ କାଇଦାରେ ମୁଁ ତାକୁ ଗୋଟେ ପନିରଟେ ଦେଇକି ଆମ ଘର ଭିତରୁ ଡାକିଦେଲି। ସେ ଗୋଟେ ବାହାରିଆ କୁକୁର, ମୁଁ ତାକୁ ଘରକୁ ଡାକିଲି, ସେ ମୋ ଘର ଭିତରୁ ଆସିଲା। ତାପରେ ସେମାନେ ଟିମ୍ ଆସିଲେ। ବିଶ୍ୱାସ କରିବେନି, ମୁଁ ତାକୁ କହିଲି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ତୋର କିଛି ହେବନି, ତୁ ଠିକ୍ ହେଇଯିବୁ। ବିଶ୍ୱାସ କରିବେନି, ସେ ଛିଡ଼ା ହେଇଥିଲା। ସେମାନେ ଆସିଲେ, ତାକୁ ଇଞ୍ଜେକ୍ସନ୍ ଦେଲେ, ତା ପାଟିରୁ ସେ ଯେଉଁ କ'ଣ ଲାଗିଥିଲା, ସେ ଟିମ୍ ଆସିକି ତା ପାଟି ଲାଇଟ୍ ଦେଖେଇକି ତାକୁ ବାହାର କଲେ। ଆଉ ସିଏ ଯେଉଁ ମାନେ ପାଟି ଆଁ କରିକି କହିଲା, ତାପରେ ସାଙ୍ଗେ ସାଙ୍ଗେ ପାଣି ପିଇଲା ଆଉ ଖାଇଲା। ସେମାନେ ଭାବିଲେ କି ବାହାର କୁକୁର କାଳେ କାମୁଡ଼ି ଦେବ, କିଛି ନାହିଁ। ମୁଁ ଯେଉଁ ମହାମନ୍ତ୍ର ପଢ଼ୁଥାଏ ଆଉ ଜଗନ୍ନାଥଙ୍କୁ ଡାକୁଥାଏ, ସିଏ ପୁରା ଦେଖେଇଦେଲା। ସିଏ ତାକୁ ଇଞ୍ଜେକ୍ସନ୍ ଦେବାଠୁ ନେଇକି ତା ଟ୍ରିଟମେଣ୍ଟ ସବୁ କିଛି, ସେଇଟା ତ ବହୁତ ବଡ଼ ମାନେ କୃପା ଭଗବାନଙ୍କର କି ସିଏ ଏବେ ଭଲ ଅଛି ଆଉ ଖାଇବା ପିଇବା ସବୁ ଠିକ୍ଠାକ୍ କରୁଛି।
ଗୋଟେ ସୁନ୍ଦର ଅନୁଭୂତି କହିଲେ। ସମସ୍ତ ଭକ୍ତ ସବୁଦିନ ଆସନ୍ତି, କିନ୍ତୁ ଆପଣଙ୍କର ନିଆରା ଅନୁଭବ, ଜୀବେ ଦୟା ସକଳ ଘଟେ ପ୍ରଭୁ ସମସ୍ତଙ୍କ ହୃଦୟରେ ଅଛନ୍ତି। ଆପଣ ବାହ୍ୟ କୁକୁରଟାକୁ ଦେଖନ୍ତୁ କିଭଳି ଭାବରେ ଚିନ୍ତିତ ଥିଲେ, କେମିତି ସିଏ ଭଲ ହେବ ପ୍ରଭୁଙ୍କୁ ଡାକୁଥିଲେ। ଆଉ ସବୁଠୁ ବଡ଼ କଥା ହେଲା ଆପଣଙ୍କର ବିଶ୍ୱାସ ମନ୍ତ୍ର ଉପରେ, ମହାମନ୍ତ୍ର ଉପରେ ନାଇଁ?
ମୁଁ ବହୁତ ଜୋର ଜୋରରେ କହୁଥିଲି, ଟିମ୍ ବାଲା ସମସ୍ତେ ଛିଡ଼ା ହେଇଛନ୍ତି, ମୁଁ କହିଲି କାହାକୁ କିଛି କାମୁଡ଼ିବନି। ମୁଁ ଜୋର ଜୋରରେ ପଢ଼ୁଥିଲି ହରେ କୃଷ୍ଣ ହରେ କୃଷ୍ଣ ରାଧା ରାଧା ରାଧା, ଜୋର ଜୋରରେ କହୁଥିଲି। ସିଏ ଚୁପ୍ ହେଇଗଲା। ଯେଉଁ କୁକୁର ସିଏ ମାନେ ରାଗି ଯାଇଥିଲା, କ'ଣ ହେଲା, ପୁରା ଚୁପ୍ ଛିଡ଼ା ହେଇଗଲା ପୁରା। ତାକୁ ଇଞ୍ଜେକ୍ସନ୍ ବି ଦେଲି, ସେ କିଛି ବି କଲାନି।
ନିଶ୍ଚିତ ଭାବରେ ତାର ଶରୀରକୁ କଷ୍ଟ ହେଉଛି ମାନେ ସେ ରାଗିବ ନିଶ୍ଚିତ, ସ୍ୱାଭାବିକ କଥା, ମଣିଷ ତ ରାଗିଯାଏ। ତେଣୁ ଯାହା ଗୋଟେ ବଡ଼ ଉପକାର କରିଛନ୍ତି ଜୀବମାନଙ୍କର, ଏଥିରେ କିଭଳି ଭାବରେ ମହାପ୍ରଭୁଙ୍କର ଆପଣ କୃପା ପାଇବେ, କେତେ କୃପା ପାଇବେ ତା ଆକଳନ କରିହେବନି। ଅଶେଷ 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 ସବୁ କୃପା ମହାପ୍ରଭୁ ଆପଣଙ୍କୁ ଦେବେ। ଏ ଭାବ ଏ ଜୀବମାନଙ୍କ ପ୍ରତି, ପଶୁପକ୍ଷୀମାନଙ୍କ ପ୍ରତି ଟିକେ ଥାଉ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ତାଙ୍କ ଛଡ଼ା କିଏ ଅଛି ଦୁନିଆରେ?
ଆଉ ସବୁ ମିଛ ମାୟା, ମୋହ ମାୟା, କିନ୍ତୁ ଜଗନ୍ନାଥ ହିଁ ଯିଏ ସେ ସବୁ କିଛି। ତାଙ୍କଠୁ ଦିନ ଆରମ୍ଭ, ତାଙ୍କଠୁ ଦିନ ଶେଷ। ଯଦି ଯେତେ ପାରିବେ ତାଙ୍କ ଶରଣରେ ପଶିଯାଆନ୍ତୁ, ଦେଖିବେ ସମସ୍ତଙ୍କ ପ୍ରତି ଦୟାଭାବ ଆସିବ।
ଏ ତ ଆପଣଙ୍କର ସମର୍ପିତ ଭାବ, ପୂର୍ଣ୍ଣ ବିଶ୍ୱାସ, ସମ୍ପୂର୍ଣ୍ଣ ବିଶ୍ୱାସ କଥା କହିଲେ, ପ୍ରଭୁଙ୍କ ପ୍ରତି ବିଶ୍ୱାସ। କିନ୍ତୁ ଏଇ ଯେଉଁ ମହାମନ୍ତ୍ର ପ୍ରତି ବିଶ୍ୱାସଟି ରହିଥିଲା, ଯେଉଁ ମହାମନ୍ତ୍ରକୁ ଧରି ଗୋଟେ କୁକୁରର ଏ ପ୍ରକାର କଥା, ମହାମନ୍ତ୍ର ପ୍ରତି କେବେଠୁ କାହିଁକି ଏତେ ବିଶ୍ୱାସ ଆସିଲା?
ନାମ ଜପ ମୁଁ ବହୁତ, ମାନେ ମୁଁ କହୁନି କେତେ କରୁଛି, ବଟ୍ ଭଗବାନଙ୍କର କୃପା ଯେ ତାଙ୍କର ନାମର ମହତ୍ତ୍ୱଟା ମୁଁ ଜାଣିପାରିଛି। ମାନେ ଯେତେ ତାଙ୍କ ନାମ ଆପଣ ଧରିବେ ତୁଣ୍ଡରେ, ସେତେ ତାଙ୍କର ମାନେ ତାଙ୍କୁ ବେଶୀ ମାନେ ନିଜର ବୋଲି ଜାଣିପାରେ। ଯେମିତି ଗୋଟେ ଆତ୍ମୀୟକୁ ଆମେ କେତେ ତା ସହିତ 2-3 ଦିନ କଥା ହେଲେ ଲାଗେ କି ଆଚ୍ଛା, ସିଏ ମୋର ବହୁତ ଭଲ ସାଙ୍ଗ। ସେଇଭଳିଆ ମହାମନ୍ତ୍ର ହେଉଛି ଗୋଟେ ମାନେ ମନ୍ତ୍ର ଯେଉଁଟାକି ଆମେ ଜଗନ୍ନାଥଙ୍କ ସହିତ ଯୋଡ଼ି ପାରିବା, କୃଷ୍ଣଙ୍କ ସହିତ ଯୋଡ଼ି ପାରିବା, ରାଧାଙ୍କ ସହିତ ଯୋଡ଼ି ପାରିବା। ଆଉ ତ କିଛି ନାହିଁ, ଖାଲି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ମାନେ ଦୁଇଟା ହିଁ ଲାଇନ୍, କିନ୍ତୁ ସେଇଟା ବହୁତ କିଛି ଆପଣ ମାନେ ଜଗନ୍ନାଥଙ୍କୁ ନିଜର କରିପାରିବେ ସେଇ ମନ୍ତ୍ରରେ।
ପ୍ରକୃତରେ ଭଗବାନଙ୍କୁ ନିଜର କରିବାର ମାର୍ଗ ଆପଣ ପାଇଛନ୍ତି, ଆଜି ଭକ୍ତମାନଙ୍କୁ କହିଲେ, ତାହା ହିଁ ଅନୁଭବ ଭିତରେ ଭଲ ଲାଗିଲା। ଜୟ ଜଗନ୍ନାଥ ଟିଭି ତ ଦେଖନ୍ତି ନିଶ୍ଚିତ?
ମାନେ ମୋର ଅଫିସ୍ ଚାଲିଥିବା, ବିଶ୍ୱାସ କରିବେନି, ଯଦି ମୋର ଅଫିସରେ କିଛି କେବେ ପ୍ରୋବ୍ଲେମ୍ ହେଇଛି, ମୋତେ ଆସୁନି, ମୁଁ ଜଗନ୍ନାଥ ଟିକେ କହିଦିଅ, ମୋ ମୁଣ୍ଡରେ ଜମା ଆସୁନି। ବିଶ୍ୱାସ କରି ମୁଁ କ'ଣ କହିବି ସାମ୍ନାବାଲାଙ୍କୁ, ମାନେ ମୋର ମ୍ୟାନେଜର କ'ଣ କହିବି, ସେମାନେ ଆଚ୍ଛା, ଏଇଟା ତ ତୋ ପାଖରେ ଏଇ ଆଇଡ଼ିଆଟା ଥିଲା, କାହିଁ ଆମକୁ କହୁନଥିଲୁ ତ? ମୁଁ କହିବି ଆଚ୍ଛା, ମୋ ଜଗନ୍ନାଥ ମୋ ପାଖରେ ପାଖରେ ଅଛନ୍ତି, ମୁଁ ଯାହା ପ୍ରୋବ୍ଲେମ୍ ଅଛି ମୁଁ ଜଗନ୍ନାଥ ଟିକେ ଶୁଣ, ମୋତେ କ'ଣ କହୁଛନ୍ତି ମୁଁ ତ ବୁଝା ପଡ଼ୁନି, ତୁମେ ଟିକେ ହେଲ୍ପ କର କିଛି ଗୋଟେ ଜଲ୍ଦି। ସେ ସେଇଭଳିଆ ମୋ ସାଙ୍ଗରେ ସାଙ୍ଗରେ ଅଛନ୍ତି ତ ଆଉ ସବୁବେଳେ।
ବହୁତ ବହୁତ ଧନ୍ୟବାଦ ଦେବୁ ଆମେ। ଜୟ ଜଗନ୍ନାଥ।